ଫେମିନା କଣ୍ଟେଷ୍ଟରେ ଟପ୍ 20ରେ ସ୍ଥାନ ପାଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିପାରିଛନ୍ତି ଇପସିତା ପ୍ରିୟଦର୍ଶିନୀ।
ପ୍ରାୟ 50,000
ପ୍ରତିଯୋଗୀଙ୍କୁ ପଛରେ ପକାଇ ଟପ୍ 20ରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଇପସିତା ପ୍ରିୟଦର୍ଶିନୀ। ତେବେ ଚାଲନ୍ତୁ ଜାଣିବା ଇପ୍ସିତାଙ୍କର ପୁରା ହିଷ୍ଟ୍ରି। ବାପା ବିଜୟ ସାହୁ ଓଡ଼ିଶା ସରକାରଙ୍କ ପ୍ରଶାସନିକ ଅଧିକାରୀ ଓ ମା ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲରେ କାର୍ଯ୍ୟରତ। କଟକ ଜିଲ୍ଲାରେ ଜନ୍ମ ନେଇଥିଲେ ଇପସିତା। ତାଙ୍କର ଛୋଟବେଳୁ ପାଠ ସହ କଳା ପ୍ରତି ଅଧିକ ଆଗ୍ରହ ରହିଥିଲା।
ଝିଅ ତାର ପିଲାଟି ଦିନରୁ ଆକ୍ଟିଂ, ଡ୍ୟାନ୍ସିଂ, ମଡ଼େଲିଂ ପ୍ରତି ତାର ବହୁତ ରୁଚି ଥିଲା। ମୁଁ ମଧ୍ୟ ତାକୁ ଏଥିପାଇଁ ବହୁତ ସହଯୋଗ କରେ। ସେ ଛୋଟବେଳରୁ ଆମର କଟକ ସ୍ଥିତ DAV public ସ୍କୁଲରେ ପାଠ ପଢ଼ୁଥିଲା, CDAରେ। ସେଠି ସେ ବହୁତ କିଛି ଆଚିଭମେଣ୍ଟ କରିଛି, ଆୱାର୍ଡ଼ ମଧ୍ୟ ପାଇଛି। ତାପରେ ସେ କିଟ୍ ୟୁନିଭର୍ସିଟିରେ ବିଟେକ୍ ପଢ଼ୁଥିଲା। ବିଟେକ୍ କଲାବେଳେ ସିଏ ସେଠୁ 2015ରେ ଜି ଟିଭିରେ ମିସ୍ ଏଥନିକ୍ 2015ରେ ଟପ୍ 5ରେ ଥିଲା ଏବଂ ତାପରେ ମିସ୍ ଭାଇଜାକରେ ମିସ୍ ପପୁଲାରିଟି ଆୱାର୍ଡ଼ ପାଇଥିଲା। ତା ଛଡ଼ା ସେ ମ୍ୟାରେଜ୍ ପରେ ସେକେଣ୍ଡ ରନର୍ ଅପ୍ ହେଇଥିଲା, ସୁପର ମଡ଼େଲ ଇଣ୍ଡିଆରେ ହେଇଥିଲା। ଆଉ ବହୁତ କିଛି ଆଚିଭମେଣ୍ଟ ତା ଲାଇଫ୍ରେ କରିଛି ଏବଂ କିଟ୍ ୟୁନିଭର୍ସିଟିରେ ପଢ଼ିଲା ବେଳେ ସେ ମଧ୍ୟ ଇଣ୍ଟର୍ନସିପ୍ ପାଇଁ USA ଯାଇଥିଲା, ଚାଇନା ଯାଇଥିଲା। ସେଠି ମଧ୍ୟ ଆମେରିକାରେ ସେ ମଡ଼େଲିଂ କରିଛି। ତାର ବହୁତ କିଛି ଆଚିଭମେଣ୍ଟ ଅଛି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଜଣେ ଓଡ଼ିଆ ଝିଅ ହିସାବରେ ତାକୁ ସମସ୍ତେ ଭୋଟ ଦିଅନ୍ତୁ ଏବଂ ଏଇ ନ୍ୟାସନାଲ୍ କମ୍ପିଟିସନରେ ତାକୁ ଜିତାନ୍ତୁ।
ସ୍କୁଲରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଇପସିତା ଅନେକ ପୁରସ୍କାର ହାସଲ କରିଛନ୍ତି। ଖାଲି କେବଳ ସ୍କୁଲ ନୁହେଁ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶାର ନାମ ଉଚ୍ଚା କରିଛନ୍ତି ଇପସିତା। ଇପସିତା ପାଠରେ ଖୁବ୍ ଭଲ। ଏଥିପାଇଁ ସେ ପେଶାରେ ଜଣେ ଭଲ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ହୋଇପାରିଛନ୍ତି। ହେଲେ ଏଥିରେ ସେ ପାଇନଥିଲେ ନିଜ ଖୁସି। ତାଙ୍କର ପିଲାଟି ବେଳୁ ମଡେଲିଂରେ ଖୁବ୍ ରୁଚି ରହିଥିଲା ଏବଂ ଏହି ନିଶା ତାଙ୍କୁ ଏବେ ଏହି ସ୍ଥାନରେ ପହଞ୍ଚାଇଛି।
ଶୁଣନ୍ତୁ, ସେ ତାର ପିଲାବେଳୁ ତାର ଗୋଟେ ହବି, ତା ପାଠ ପଢ଼ିବା ସଙ୍ଗେ ସଙ୍ଗେ ନୃତ୍ୟ, ଯେଉଁ ମଡ଼େଲିଂ, ଡ୍ୟାନ୍ସିଂ, ଏଗୁଡ଼ା ଟିକେ ସେ ତାର ଗୋଟେ ସ୍ପେଶାଲ ରୁଚି। ତା ପିଲାବେଳୁ ତାର ସେ ରୁଚି ଥିଲା। ସ୍କୁଲ କ୍ୟାରିୟରଟାରେ ବି ସେ DAV public school ଆମର କଟକରେ ପଢ଼ୁଥିଲା, ସେଠି ବି ତ ଅନେକ ଗୁଡ଼ିଏ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇକି ସେଠି ଆୱାର୍ଡ଼ ପାଇଛି। ତା ଛଡ଼ା ବିଟେକ୍ କଲାବେଳେ ସ୍ପନ୍ସର୍ଡ଼ ମଧ୍ୟ ବାହାରକୁ ହେଇଛି ସେ ମଡ଼େଲିଂ ଫଡ଼େଲିଂ କରିବା ପାଇଁ। ସେ ଆବ୍ରୋଡ଼ ଇଣ୍ଡିଆ ମଧ୍ୟ ଯାଇଛି। ମିସ୍ ସାଉଥରେ ବି କଣ୍ଟେଷ୍ଟ ହେଇଥିଲା, ମିସ୍ ସାଉଥରେ ରନର୍ କପ୍ ପାଇଥିଲା। ତାପରେ ମିସ୍ ଏଥନିକ୍ 2015ରେ କରୀନା କାପୁର ଆମ୍ବାସଡ଼ର ତାକୁ କରୁଥିଲେ ଜି ଟିଭିର, ସିଏ ବି ତାଙ୍କୁ ସେଇଠି ଟପ୍ 5ରେ ରହିଥିଲା ଅଲ୍ ଇଣ୍ଡିଆ ଲେବୁଲରେ। ତାର ଗୋଟେ ସ୍ୱତନ୍ତ୍ର ରୁଚି, ସେଥିପାଇଁ ଆମେ ବହୁତ ଗର୍ବ। ସାରା ଭାରତ ବର୍ଷରେ 50,000ରୁ ଅଧିକ କଣ୍ଟେଷ୍ଟାଣ୍ଟ ଭିତରେ ସେ ସବୁ ଆସିପାରିଛି 20 ଭିତରେ, that two ଓଡ଼ିଶାରୁ କେବଳ ଜଣେ। ସେଥିପାଇଁ ଆମେ ବହୁତ ଗର୍ବ ଓଡ଼ିଆ ଝିଅ ହିସାବରେ। ତା ଛଡ଼ା ତ ମୋର ନିଜର ଝିଅ ଆଉ କ'ଣ।
ଇପସିତା 2015ରେ ଜି ଟିଭିର ମିସ୍ ଏଥନିକ୍ରେ ପଞ୍ଚମ ସ୍ଥାନ ପାଇଥିବା ବେଳେ India city light Mrs super ମଡେଲରେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଖାଲି ସେତିକି ନୁହେଁ, ଇପସିତା ମରାଠୀ ଚଳଚ୍ଚିତ୍ର ଥୋହ ଏକ ଆୱାଜରେ ଲିଡ୍ ରୋଲରେ ଅଭିନୟ କରି ବହୁ ଦର୍ଶକଙ୍କର ପ୍ରଶଂସା ସାଉଁଟିଛନ୍ତି। ଏବେ ଇପସିତା ମିସେସ୍ ଫେମିନା କଣ୍ଟେଷ୍ଟରେ ବିଭିନ୍ନ ଜାଗାରୁ ଆସିଥିବା 50 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ 20 ସ୍ଥାନରେ ନିଜ ଜାଗା ବନେଇ ପାରିଛନ୍ତି। ସେ ଚାରିଗୋଟି ରାଉଣ୍ଡରେ ଶେଷ ପର୍ଯ୍ୟାୟରେ ଅଛନ୍ତି। ଭୋଟିଂ ପରେ ଇପସିତା ପ୍ରିୟଦର୍ଶିନୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇବେ। ସେଥିପାଇଁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଇପସିତା ପ୍ରିୟଦର୍ଶିନୀ।
ମୁଁ ଓଡ଼ିଆ ଝିଅ ଇପସିତା ପ୍ରିୟଦର୍ଶିନୀ ମିସେସ୍ ଫେମିନା 2021ରେ ଟପ୍ 20ରେ ନିଜର ସ୍ଥାନ ହାସଲ କରିଛି। ଆଗକୁ ଯାଇ ଟପ୍ 10ରେ ପହଞ୍ଚିବା ପାଇଁ ହେଲେ ମୋତେ ଆପଣମାନଙ୍କର ଆଶୀର୍ବାଦର ନିହାତି ଆବଶ୍ୟକତା ଅଛି। ମୁଁ ଓଡିଆଣୀ ଭାବରେ ଅତ୍ୟନ୍ତ ଗର୍ବିତ କି ମୋତେ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ସୁନାମ ଅର୍ଜନ କରିବା ପାଇଁ ଏକ ସୁଯୋଗ ମିଳିଛି। ମୋତେ ଟପ୍ 10ରେ ଦେଖିବା ପାଇଁ ଚାହୁଁଥିଲେ ତଳେ ଦିଆଯାଇଥିବା ଲିଙ୍କକୁ ଯାଇ ମୋତେ ଭୋଟ୍ କରନ୍ତୁ। ଧନ୍ୟବାଦ।
ସେପଟେ ଇପ୍ସିତାଙ୍କ ବାପା ଓ ମା ଝିଅର ଏହି ସଫଳତା ପାଇଁ ଅଧିକ ଖୁସି ହେବା ସହ ଆଗକୁ ବଢ଼ିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଇଥିବା କହିଛନ୍ତି।